S Agarwal, proprietor, ଆନନ୍ଦ ସ୍ପୋର୍ଟ୍ସ।
କ'ଣ ଜିନିଷ ଆପଣଙ୍କର ଆଭେଲେବଲ୍ ଅଛି? କ'ଣ ସବୁ ସ୍ପୋର୍ଟସ୍ ଆଇଟମ୍ ଆଉ ପ୍ରାଇସ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କ୍ୱାଲିଟି?
1984 ମସିହାରୁ ବାପା ଷ୍ଟାର୍ଟ କରିଥିଲେ ଆମର ଇଏ ସପ୍। ଆଉ ଏଇଟା ଆମର ଥର୍ଡ଼ ଜେନେରେସନ୍ ସ୍ପୋର୍ଟସ୍ ମତଲବ ମାର୍କେଟରେ। ଆଉ ଏଇଟା ଆମର ଫୋର୍ଥ ସୋରୁମ୍ ଅଛି ଆଜ୍ଞା। ଆଉ ଆମର ମେନ୍ ଏମ୍ ହେଲା ବ୍ରାଣ୍ଡେଡ଼ ଓରିଜିନାଲ୍ ଆଇଟମ୍ ଆଫୋର୍ଡେବଲ୍ କଷ୍ଟରେ କଷ୍ଟମରମାନଙ୍କୁ ଯୋଗେଇବା। ଆଉ ଆଗରୁ ଓଡ଼ିଶାରେ ବ୍ରାଣ୍ଡେଡ଼ ଆଇଟମ୍, ଓରିଜିନାଲ୍ ଆଇଟମ୍ ଠିକ୍ରେ ମିଳୁନଥିଲା, ସମସ୍ତଙ୍କୁ ଅନଲାଇନ୍ ପରଚେସ୍ କରିବାକୁ ପଡ଼ୁଥିଲା। ଆମ ପାଖରେ ଆପଣଙ୍କୁ ଗୋଟେ ରୁଫ୍ ତଳେ ସବୁ ପ୍ରକାର original item, branded item affordable କଷ୍ଟରେ ମିଳିବ। ତ କଷ୍ଟମରକୁ ଆଫୋର୍ଡେବଲ୍ କଷ୍ଟରେ ସ୍ପୋର୍ଟସ୍ ଆଇଟମ୍ ପହଞ୍ଚେଇବା, ଏଇ ଆମର ମେନ୍ ଉଦ୍ଦେଶ୍ୟ।
କ'ଣ ସାର୍ ସ୍ପୋର୍ଟସ୍ ଆଇଟମ୍ ସବୁ ଆଭେଲେବଲ୍ ଅଛି?
ସ୍ପୋର୍ଟସ୍ ଆଇଟମ୍ ଆମେ cricket item, badminton item, football item, indoor item and sports hosiery and indoor item ସବୁ ଯାକ, ସ୍ପୋର୍ଟସ୍ ଟଏଜ୍ ବି ଅଛି, ପିଲାଙ୍କ ପାଇଁ ଖେଳଣା, ଡ୍ରେସ୍ ଆଇଟମ୍, ସବୁ ଆଇଟମ୍ ଅଛି ଆଜ୍ଞା।
ସାର୍, ଏସବୁ ମାନୁଫ୍ୟାକ୍ଚର କେଉଁଠି ହେଉଛି?
ମ୍ୟାନୁଫ୍ୟାକ୍ଚରର ସବୁ ଇଣ୍ଡିଆ ମେଡ଼୍ ବି ଅଛି, କିଛିଟା ଇମ୍ପୋର୍ଟେଡ଼ ବି ଅଛି। କିଛିଟା ପଞ୍ଜାବରୁ ଆସେ, କିଛିଟା ଦିଲ୍ଲୀରୁ ଆସେ, କିଛିଟା ଇମ୍ପୋର୍ଟେଡ଼ ବି ଅଛି ଆଜ୍ଞା।
ବ୍ରାଣ୍ଡର ଜିନିଷ ସବୁ ରଖିଛନ୍ତି?
ମେନଲି ଆମ ପାଖରେ ୟୋନେକ୍ସ ହେବ, SG ହେବ, ଆଉ SS ହେବ, ଟେକ୍ନୋ ସ୍ପୋର୍ଟସ୍ ହେବ, ଡିଡା ହେବ, ସିଲେକ୍ଟ ହେବ, ଶିବନରେଶ ହେବ, ସବୁ ପ୍ରକାର ଇଣ୍ଡିଆର ଟପ୍ 10 କମ୍ପାନୀ ସବୁ ଯାକ ଆପଣ ଗୋଟେ ଜାଗାରେ ପାଇବେ।
ପ୍ରାଇସ୍ କେତେ ରହୁଛି? ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି କି ସାଧାରଣ ଲୋକ ଟିକେ ନେବା ପାଇଁ?
ଆଜ୍ଞା, ସବୁ ଯାକ ସାଧାରଣ ଲୋକ ନେଇପାରିବେ। ଆଉ ସବୁଥିରେ ଆମେ ମାନେ ଅନଲାଇନ୍ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଆମେ ଅନଲାଇନ୍ ପ୍ରାଇସ୍ରେ ଏଇଠି ସବୁ ଆଭେଲେବଲ୍ କରାଉଛୁ।
ସାର୍, ଆନନ୍ଦ ସ୍ପୋର୍ଟ କିଛି ସ୍ପୋର୍ଟସ ପର୍ସନକୁ ସ୍ପନ୍ସର କରିବ କି ଆଗକୁ?
ଆଜ୍ଞା, ନିଶ୍ଚୟ। ଆନ୍ତର୍ଜାତିକ ପିଲାମାନଙ୍କୁ ଯେଉଁମାନେ ସବୁ ଖେଳୁଛନ୍ତି, ତାଙ୍କୁ ନିଶ୍ଚୟ ଆମେ ସ୍ପନ୍ସର କରିଛୁ ବି ଆଗରୁ।
ରଣଜୀ ଲେଭେଲ, ରଣଜୀ ଲେଭେଲରେ ବି କରିଛୁ।
ଆଉ ରଣଜୀ ଲେଭେଲରେ ଆମେ ସ୍ପନ୍ସର କରୁଛୁ, ଆଗକୁ ଆଉ ସ୍ପନ୍ସର କରିବୁ ନିଶ୍ଚୟ। ଓଡ଼ିଶାରେ ଖେଳକୁ ଯେତିକି ପ୍ରୋତ୍ସାହନ କରିବା ପାଇଁ ଯାହା ଦରକାର ହେବ, ନିଶ୍ଚୟ କରିବୁ।